କଥା ଦେଇ କଥା ରଖିଲେ ଲୋକଙ୍କ ସରକାର। ପୂର୍ବ ସରକାର ଶୁଣିନଥିଲେ, ଲିକୁ ସାହୁଙ୍କ ପାଇଁ ସ୍ଥାୟୀ ହୋଇଗଲା ଚାକିରି। ପାଣ୍ଡିଆନ ଶାସନରେ ଆଦିବାସୀଙ୍କ ହକକୁ ଟାଳି ଆସୁଥିଲେ। ଲିକୁଙ୍କ ପ୍ରଚେଷ୍ଟାରେ 370 ପିଲାଙ୍କର ହେଲା ଭାଗ୍ୟ ନିର୍ଦ୍ଧାରଣ। ଅସ୍ଥାୟୀ ଚାକିରିରୁ ସ୍ଥାୟୀ ଚାକିରି ପାଇଁ ମୋହନ-ଲିକୁଙ୍କ ପାଇଁ ଛୁଟୁଛି ଶୁଭେଚ୍ଛା। ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଯୋଜନା, ଯାହାକି ସମଗ୍ର ଭାରତରେ କାର୍ଯ୍ୟକାରୀ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଠି ଆଦିବାସୀ ବର୍ଗରୁ ଆସୁଥିବା ଯୋଗ୍ୟ ଶିକ୍ଷକ ଏବଂ ନନ୍ ଟିଚିଂ ଷ୍ଟାଫ୍ ଗୁଡ଼ିକ ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଏବଂ ସାରା ଭାରତରେ ଯେତେବେଳେ ଏହାକୁ ସ୍ଥାୟୀ କରାଯାଉଥିଲା, ଏହି ଚାକିରିକୁ ନେଇ ଓଡ଼ିଶାରେ ମଧ୍ୟ ଏ ସମାନ ଦାବି ଉଠିଥିଲା ଯେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ଗୁଡ଼ିକର ଚାକିରିକୁ ସ୍ଥାୟୀ କରାଯାଉ। କିନ୍ତୁ ଏହାକୁ ଅଣଦେଖା କରୁଥିଲେ ରାଜ୍ୟ ସରକାର। ତତ୍କାଳୀନ ବିଜେଡି ସରକାରରେ ଏହାକୁ ନେଇ ଅନେକ ଦାବି ହୋଇଥିବା ବେଳେ ଏହାକୁ ଲଗାତାର ଭାବେ ଅଣଦେଖା କରୁଥିଲେ ବିଜେଡି ସରକାର। କିନ୍ତୁ ବର୍ତ୍ତମାନ ସରକାର ବଦଳିଥିବା ବେଳେ ଏଥିରେ ମୋହର ବାଜିଛି। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ସମୟରେ ଏହି ସମାନ ଦାବି ନେଇ 370 ଜଣ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ମାନେ ଏକତ୍ରିତ ହୋଇଥିଲେ ଏବଂ ନୂଆପଡ଼ାରେ ଲିକୁ ସାହୁଙ୍କୁ ଭେଟିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏ ସମାନ ଦାବିକୁ ନେଇ ଲୋକଙ୍କ ସରକାର ମୋହନ ମାଝୀଙ୍କ ଆଗରେ ଉପସ୍ଥାପନ କରିଥିଲେ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ତେବେ ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ ସୋସାଇଟି ବା OMTS ପକ୍ଷରୁ ଏହାର ସମସ୍ତ ଭାର ନିଆଯାଉଥିବା ବେଳେ ଏହାକୁ କାହିଁକି ପରମାନେଣ୍ଟ କରାଯାଉନାହିଁ, ଏହାକୁ କାହିଁକି ସ୍ଥାୟୀ କରାଯାଉନାହିଁ, ସେଥିପାଇଁ ଉଠିଥିଲା ଦାବି। ଏବଂ ଏହାର ସମସ୍ତ ଭାର ଯେତେବେଳେ ଲିକୁ ସାହୁ ନିଜ ମୁଣ୍ଡକୁ ନେଇଥିଲେ, ପରବର୍ତ୍ତୀ ସମୟରେ ଏ 370 ଜଣ ଦାବିଦାରଙ୍କୁ ନେଇ ସ୍ଥାୟୀ ଚାକିରି ଦେଇଛନ୍ତି ଲୋକଙ୍କ ସରକାର। ଏବଂ ଏ ଚାକିରି ମିଳିବା ପରେ, ସ୍ଥାୟିତ୍ୱ ମିଳିବା ପରେ ବର୍ତ୍ତମାନ ସବୁ ମହଲରୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।